ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମସ୍ତେ ମାମୁଁ ଘରେ। ଆଉ ମାମୁଁ ଘରେ ଜାଗର ପାଇଁ ସ୍ପେଶାଲ ଆସିଛି ସବୁ ବର୍ଷ ଭଳି। ଆଉ ଏ ବର୍ଷ ମୁଁ ଲେଟ୍ରେ ଆସିଲି କାଲି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ମାମୁଁ ଘରେ ଆମର ଦିନ ପାଖରୁ, ମାନେ ଦ୍ୱିପହର ପାଖରୁ ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି ଦୋକାନ ସବୁ ବସିବାରେ। ଆଉ ଆଳୁ କଷା, ସ୍ପେଶାଲ ଆଳୁ କଷା ଆପଣମାନଙ୍କୁ ଦେଖେଇବି କେମିତି ପୁରା ରୋଷେଇ କରୁଛନ୍ତି। ମୋର ଆଳୁ କଷା ବହୁତ ପସନ୍ଦ, ମାମୁଁ ଘରେ ଟିକେ ସ୍ପେଶାଲ ଲାଗେ ସବୁ ବର୍ଷ, ଆଉ ଏ ବର୍ଷ ବି ଛୋଟ ପାଖରୁ ଲାଗେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଦୋକାନକୁ ଯିବା। ଏତେ ସବୁ ଆଇଟମ୍ ମୋର ଅଜା ରେଡ଼ି କରୁଛନ୍ତି ସକାଳୁ ସକାଳୁ।
ଦେଖ ଏଇ।
ଅଜା, କ'ଣ ରେଡ଼ି କରୁଛ?
ଆଜ୍ଞା, ଦହିବରା ଅଛି।
ଆଉ?
ଆଳୁଦମ ଅଛି।
ଆଉ?
ଆଉ ମଞ୍ଚୁରିଆନ।
ମଞ୍ଚୁରିଆନ କାଇଁ?
ମଞ୍ଚୁରିଆନ।
ତମେ କୁହନି, ଡାଇଲଗ ମାରନି ହେଲା।
ମଞ୍ଚୁରିଆନ।
ଏ ସତରେ ମଞ୍ଚୁରିଆନ ରଖିଛ? ଆଉ କ'ଣ ରଖିଛ?
ସେଇଟା କଣ? ଘୁଗୁନି।
ଦେଶୀ ଅଛି ନା?
ହଁ, ଦେଶୀ ମାଲ ବି ଅଛି।
Yes.
Tension no mind.
No mind. ଏଇଟା କ'ଣ ଅଛି?
ଆଳୁ କଷା।
ଆଳୁ କଷା ଆମକୁ ଦିଅ। ଆଳୁ କଷା ଏପଟେ ଦେଖନ୍ତୁ ରେଡି ହେଇଛି।
ହଁ।
ଏ ଶୁଖିଲା ହବା କଥା, କାହିଁ ତମ ଝୁଲଝୁଲିଆ ଅଛି?
ଝୁଲଝୁଲିଆ।
ଗ୍ରେଭି କରିଛନ୍ତି।
ମଟର ଝୋଳ ଘୁଗୁନି।
ହଁ।
ତ ଦେଖନ୍ତୁ, ମାମୁଁ ଘର ଗାଁରେ ଯୋଉ ଯାତ୍ରା ହଉଛି, ସେ ଜାଗାରେ କେମିତି ଦୋକାନ ବସିଛି ପୁରା। ଦେଖନ୍ତୁ, ଏଇଠି ଦୋକାନ ବସିଛି ପୁରା ଖଟରେ। ଆଉ ଏପଟେ ବୋଉ, ଏପଟେ ମାମୁଁ, ମୋତେ ଦୁଇ ଜଣ ନେଇକି ଆସିଛନ୍ତି। କ'ଣ ଖାଇବ ଚା?
ଏଇ ନା, ଏଇଟା କି ଜାଣିଛି ନା ଭାଇ?
କ'ଣ ଦରକାର?
ତୋରି ପକେଟ ଅଛି, ଆମର ପକେଟ ଫାଙ୍କା।
ହଁ, ଏଇ ମାମୁଁ ଅଛନ୍ତି ବା।
ମୁଁ ହାଫ୍ ପେଣ୍ଟ ପିନ୍ଧିଛି।
ଛୋଟିଆ ପକେଟ ନାହିଁ ପରା।
ମାମୁଁ, ଘର ସାମ୍ନାରେ କ'ଣ ଅଛି କହିଲ?
କିଛି ଅସୁବିଧା ନାହିଁ।
ପଳେଇ ଆସିଛୁ।
ମୁଁ କହିଲି ମାମୁଁ କ'ଣ ଖାଇବ ଚାଲ, ମାମୁଁଙ୍କୁ ନେଇ ଆସିଲି। ମୁଁ କହିଲି ମାମୁଁ ତମେ
ଦୌଡ଼ି ପଳେଇ ଆସିଛୁ ତ ପଛର।
ହଉ, ଆମକୁ ଦିଅ ପକୁଡ଼ି ଦିଅ, ପକୁଡ଼ି କହୁଛୁ, ଇଏ ଦିଅ। ଅଜା, ଏ ବାଙ୍କି ଯାଉଛ କ'ଣ? ସିଧା ହୁଅ।
ସିଧା ହେଇକି ପକୁଡ଼ି ଦିଅ।
ପକୁଡ଼ି କହୁଛୁ, କଷା ଦିଅ, କଷା।
ସେଇ ଆଇଟମଟା ଦିଅ।
ଅଜା, ଏଇ ଫୁଲଟା ନେମି କେତେ କୁହ? ଫୁଲଟା ନେଇକି, ଫୁଲଟା କେତେ? ଫୁଲଟା କେତେ?
300।
ଆଳୁ କିଲୋ 8 ଟଙ୍କା, ଇଏ 300 ଟଙ୍କା ନେବେ ଏଇଟା। ଆଉ କେତେ I?
ଆମେ 15 ଟଙ୍କା ଦେଇକି ଆଣିଛେ।
I ମିଛ କହୁଛନ୍ତି ଟୋଟାଲ ଉପରେ।
ଶୁଣୁ ଏଇ।
ଦୋକାନରୁ ଆସିଛି।
ଇଏ ନୁଦୁଡ଼ିଆ କଲେଣି।
ମୋ ବଡ
I ଦେଖନ୍ତୁ, ମୋ I କେତେ କର କହି ଦେଖନ୍ତୁ କଣ।
ମୋ ବଡ ବାପା କିଏ ବାକି ଖାଇନେ, ବଡ ମାକୁ କଜିଆ କରିବା ନାଇଁ ଜାଣିଛନ୍ତି।
ଏଇ ଯୋଉ ସାଙ୍ଗମାନେ ଦେଖିପାରୁଥିବେ ଆଳୁ କଷା, ତା ସହିତ ଏଠି ଗୋଟେ ଖୁଞ୍ଚି କାଠି ଏମିତି ଗଳେଇ ଦେଇକି ତାପରେ ଏଇ ଯୋଉ ଆଳୁ ପିସ୍ଟା ଆସିବ, ଟେଷ୍ଟ କରିବ, ବଢିଆ।
ଡକାୟତି କଲେଣି ବାତ।
ମତେ ଡକାୟତ କହିଲେ ଅଜା। ପ୍ରଥମ ତମ ଗରାଖିକି ତମେ ଡକାୟତ କଣ କହୁଛ? ଅଜା, କୋଉଠୁ ଆସିଛ ତମେ? ଏଇଠି ସସ୍ ଦଉଛ?
ଢେଙ୍କାନାଳ।
ଢେଙ୍କାନାଳରୁ, ସେଇ ନାଗି ଆଉ ସସ୍ ଦେଇ ଦଉଛ।
ଭୁବନ ପଚାରିଦେବୁ।
ହଉ।
ଢେଙ୍କାନାଳ ଭୁବନ ଅକ୍ଷୟ ଦାସ।
ଢେଙ୍କାନାଳ ଭୁବନରୁ କେହି ଆମକୁ ଦେଖୁଛନ୍ତି, ଅକ୍ଷୟ ଦାସ ସିଏ। ହେଁ? ହଉ, ଯିଏ ଢେଙ୍କାନାଳ ଭୁବନରୁ ଦେଖୁଥିବେ ଭିଡ଼ିଓରେ ସେ କହିଦେବେ ହେଲା। ତ ସାଙ୍ଗମାନେ, ଏଇ ଆଳୁ କଷା ଖାଇବାର ମଜା କିଛି ଅଲଗା, କାହିଁକି ନା ଏଇ ଜିନିଷଟା ବର୍ଷର ଥରେ ଖାଇବାକୁ ମିଳେ। ଆଉ ଛୋଟବେଳେ ମୁଁ ଏଇ ପୋଖରୀ ସାଇଡ଼ରେ ଯାଇକି ବସିକି ଖାଉଥିଲି, ବଢ଼ିଆ ଲାଗିବ।
ସ୍ପେଶାଲ ଜିନିଷ ଆଇଲା।
କୌଣସି ବର୍ଷ ଯଦି କୌଣସି ଅସୁବିଧା ବଶତଃ ଆମେ ନ ଆସୁ, ଏଇଟା ମିସ୍ କରୁ।
ଲିଟନ।
ଆଳୁ କଷାଟା ମିସ୍ କରୁ।
ସ୍ପେଶାଲ ଜିନିଷ।
ଘର କରି ଖାଇବୁ ଅଲଗା, କିନ୍ତୁ ଏମିତି ଦୋକାନରୁ ଖାଇବୁ ଅଲଗା ପରେ।
ବଢ଼ିଆ ଲାଗେ।
ବରଂ ଏଠି ପାଣି କରିକି ଲୋକ ଦେଇଦିଅନ୍ତୁ, ସେଇଟା ଭଲ ଲାଗିବ।
ହୁଁ ହୁଁ ହୁଁ
ଭାଇ, ତମେ ଦି ଜଣ ଖାଇଦେଉଛ, ମତେ ଥରେ।
ହେ ଭଗବାନ, ମୁଁ ତୋର ବି ଆଶା ଥିଲା ବୋଲି ମୁଁ ଭାବିନଥିଲି।
ନାଇଁ।
ଏଇ ଲୋକ ଯେତେ ମନା କରୁଥିଲା ଖାଇବନି ଖାଇବନି ବୋଲି ଦେଇକି, ତାପରେ ଏବେ ଦେଖନ୍ତୁ ଖାଉଛି।
ମୁଁ ଆଳୁ ଖାଇବିନି।
ଗୋଟେର ଖାଇନେ ଭଲ ପାଇବା ବଢେ। ତ ଅଜା ଯେ ଏଠି ମୁଁ ଟିକଟ ଜାଗାରେ ଦୋକାନ କରିଛନ୍ତି, ସେଇଥିପାଇଁ ଅଜା ଦୋକାନର ବେପାର ଯେତିକି ହବ ମତେ ଆସିଲେ 70% ଦେବେ ଆଉ 30% ସେ ନେଇକି ଯିବେ।
ଘର ଭୁବନ। ଆଉ 90, ନମ୍ବର 1 90।
କଥା ଅଜା ମୋର।
ଆଉ
ଅଜା, ବେପାର ଭଲ ହବ, ମୁଁ ବହନି କରିଛି ହେଲା। ମୁଁ କହିଲି କଣ ଶୁଣି ପାରିଲ ନା? ମୋ ଟିକଟ କାଉଣ୍ଟର ଏଇଟା। ମୁଁ ଏଇଠି ତମେ ଦୋକାନ ବେପାର କରିବ, ମୁଁ ପଇସା ରଖିବି। ରଖିବେ ନା?
ହଁ।
I କଣ ରାଜି?
ନା, ସେଥିରେ ରାଜି ନୁହେଁ।
I ରାଜି ନୁହେଁ। ଅଜା ମୋର ରାଜି, କିନ୍ତୁ I ରାଜି ହଉନାହାନ୍ତି।
ନା, ହବନି ସେଟା।
କାହିଁ I ରାଜି ହଉନାହାନ୍ତି କଣ ପାଇଁ?
ସେ ରାଜି ହଉନି।
ମୋର ପଇସା ମୁଁ ରଖିମି, ମୁଁ କୁଆଡୁ?
ହେ ଭଗବାନ, ଚାଲ ତାହେଲେ ଆମେ ଏଠୁ ପଳେଇବା। ଦେଖ, ମୁଁ ବହନୀ କରିକି ଦେଲି, ତମର ବେପାରଟା ଦେଖିବ କେମିତି ହବ। ବେପାର ଅଧାରୁ ଅଧା ମତେ ଆଣିକି ଦବ, ହେଲା? ଜୟ ଜଗନ୍ନାଥ।
ନା ସାକ୍ଷାତ।
ତମ ନାଁ କିସ? ଅକ୍ଷୟ ଦାସ, ଭୁବନରୁ ଆସିଛନ୍ତି।
ଢେଙ୍କାନାଳ ଭୁବନ।
ଢେଙ୍କାନାଳ ଭୁବନ। ହଉ, ତମେ ଆସିଲନି, ଆମେ ଆଳୁ କଷା ଖାଇଦେଲୁ। ତମ ପାଇଁ ମାମୁଁ ନେଇକି ଆସିଛନ୍ତି, ସେଇଠି ଆଗରେ ନେଇ ପଳେଇଲେଣି। ଭଗବାନେ, ମାମୁଁ ଏପଟେ ଆମର ପଇସା ଗଣୁଛନ୍ତି। ମାମୁଁ ମତେ ଦେଖି ଧୀରା କରିଦେଲେ ପଇସା ଗଣାଟା ନା ମାମୁଁ? ଆଉ ସେପଟେ ଆମର କୁନି ଭଉଣୀ ଦେଖନ୍ତୁ, ଲୁଚି ଯାଉଛି ମତେ ଦେଖିକି ପୁରା। ଆଉ ଏପଟେ ଅଛନ୍ତି ଆମର ବୋଉ। ବୋଉ ଏପଟେ
ଦେଖିତେ ମିଳୁନି ତତେ।
କଣ ହେଲା ତ? କଣ ଭଏସ ହେଇଯାଇଛି ତୋର?
ଗଳାରେ ଗୋଟେ ଲଗେଇଛି।
ହେ ଭଗବାନେ! ଆଜ୍ଞା ମାଇ, ଜାଗରର
ଖାଇ ଖାଇ ମୋଟା ହେଇଗଲେଣି। ବାପଘର ଖାଇବା ଖାଇକି ମୋଟା ହେଇଛି।
ହଁ ନା? ବୋଉର ଭଏସ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଯାଇଛି।
ରାତି ଅଜୁଗୁର ଯାତ୍ରା ଦେଖିକି।
ରାତି ଅଜଗରରେ ବାପଘର ଯାତ୍ରା ଦେଖିକି ଏସବୁ ଅବସ୍ଥା। ଆଉ ଏପଟେ ଦେଖନ୍ତୁ, ଇଏ ଆମର କୁନି ଭଉଣୀ ମାନେ ବି ସିଏ ଯାତ୍ରା ଯିବ ବୋଲି ଏବେ ମୁଣ୍ଡ ମୁଣ୍ଡ କୁଣ୍ଡେଇଲାଣି।
ସେ ଯାତ୍ରା ଯିବ ବୋଲି।
କଣ ମାନବି? ୟେସ୍। ଏ ଧର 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 ତ ତାକୁ, ଧର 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 ଧର। ମାମା, ମୁଣ୍ଡ ମୁଣ୍ଡ ବାଜିଗଲା। ଆଜି ଆଇଟମ କଣ?
ରୁଟି।
ଆଉ?
ଆଉ ଏଠି ଭଜା କରାହେଇଛି, ଆଉ କିଛି ଡାଲମା ଅଛି।
ଯେହେତୁ ସାଧା ବାରି ଗୁଡାକ, ସେଥିପାଇଁ ସାଧା ସାଧା ଆଇଟମ।
ଘାଣ୍ଟ ଫାଣ୍ଟ ବନାଯିବ, କିଛି କରାହେଇନି।
ଠିକ ଅଛି। ବହୁତ ଖାଲି ତଦାରଖ କରୁଛୁ ବୋଧେ, କୋଉଠି କଣ ହଉଛି କଣ ନାହିଁ। ହାତରେ ପୁରା ଏମିତି ଖଞ୍ଜି ଦେଇକି କେମିତି ଦେଖନ୍ତୁ।
ଭଲ ଲାଗୁନି ସେ ନାଇଁ।
ସେ ଲାଗି ଖାଲି ଚାଲି ଚାଲି ବୁଲୁଛୁ।
କେତେ ଗର୍ଜି। ଗର୍ଜି କଥା, ମୁଁ ଶୋଇଥିଲି।
ହଁ ନା? ପାକ ମାଉସୀଟା ନାହିଁ ବୋଲି ବୋଉର ଅବସ୍ଥା ଦେଖନ୍ତୁ କେମିତିକା। ପାକ ମାଉସୀ ଘର ପା ବୁଲିକି ଆଇଲ ବୋଉ।
ମିସ୍ କରୁଛୁ।
ମିସ୍ କରୁଛୁ। ମାମୁଁ, ମାଉସୀ ଯୋଉ ତରକାରୀ ପଠେଇଥିଲା ଖାଇଲ ତ? ଏ ପାନିଆ ଖାଉଛୁ? ମଉସା ରାନ୍ଧିଥିଲେ, ବଢିଆ ରାନ୍ଧିଥିଲେ କିନ୍ତୁ ମଉସା ନାଇଁ, ପୁରା ସୁପର ରାନ୍ଧିଥିଲେ ସାଙ୍ଗମାନେ ମଉସା। ଆଉ କ'ଣ କୁହ ମାଇଁ, କ'ଣ ଖବର? ଯାତ୍ରା ଦେଖିଲ କାଲି?
ନା, ଦେଖିନି। ଆମେ କେହି ବି ଦେଖିନି, କିନ୍ତୁ ତଣ୍ଟି ବସିଯାଇଛି।
ତଣ୍ଟି ବସିଯାଇଛି। ଯାତ୍ରା ନ ଦେଖି ତଣ୍ଟି ବସି ଯାଉଛି। ହେଁ।
ସେଦିନ ଯୋଉ ଆମେ ଜାଗର ବସିଥିଲେନି।
ହଁ, ହଉ, ଠିକ ଅଛି। ଆଜି ତ ଆଳୁ କଷା ଖାଇ ଦେଇଛେ। ଆଉ ଏବେ ସେ ଅଜା ବି ଦୋକାନ ଉଠେଇକି ପଳେଇଲେଣି।
ସରିଗଲାଣି।
ସରିଗଲାଣି।
ଦୋକାନ ସରିଗଲାଣି।
ବେପାର ପୁରା ଖାଞ୍ଚିକି ହୁଏ ନାଇଁ? ଆମେ ଆର ବର୍ଷ ଗୋଟେ ଆଳୁ କଷା ଦୋକାନ ବସେଇବା। ହେଁ, ବସେଇବି।
ତୁ ତ ଛୁଆବେଳେ ବସୁ।
ଛୁଆବେଳେ ବସଉଥିଲି ସାଙ୍ଗମାନେ, ଏବେ ଥରେ ବସେଇବା ଆଉଥରେ।